ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆମର ଯଦି ଲୋ ବ୍ଲଡ଼ ପ୍ରେସର ଅଛି। ଆଜିକାଲି ସାଧାରଣ ଛୁଆମାନଙ୍କଠୁ ଆରମ୍ଭ କରିକି ବୃଦ୍ଧ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଲୋ ବ୍ଲଡ଼ ପ୍ରେସର ହେଉଛି। ଲୋ ବ୍ଲଡ଼ ପ୍ରେସର ହେବାର କ'ଣ ସବୁ କାରଣ ଥାଏ, ସେଇଟା ମଧ୍ୟ ଜାଣିବା ଏବଂ ଲୋ ବ୍ଲଡ଼ ପ୍ରେସର ହେଲେ ଆମକୁ କେଉଁ ସବୁ ସମସ୍ୟା ହୋଇଥାଏ, ସେଇଟା ମଧ୍ୟ ଜାଣିବା। ଲୋ ବ୍ଲଡ଼ ପ୍ରେସର ହେଲେ ଆମେ ତାକୁ କେଉଁ ସବୁ ଘରୋଇ ଉପଚାରରେ ଭଲ କରିପାରିବା, ସେଇଟା ମଧ୍ୟ ଆମେ ଜାଣିବା। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଲୋ ବ୍ଲଡ଼ ପ୍ରେସରର ଇଂରାଜୀ ନାଁ ହେଉଛି ହାଇପୋଟେନସନ୍। ଲୋ ବ୍ଲଡ଼ ପ୍ରେସର ହେବାର କ'ଣ ସବୁ କାରଣ ହୋଇଥାଏ? ପ୍ରଥମ କାରଣ ହେଉଛି ଯଦି ଆପଣ ଦିନଯାକ ଭିତରେ ଠିକ୍ ମାତ୍ରାରେ ପାଣି ପିଉନାହାନ୍ତି। ଯଦି ଆପଣଙ୍କର ଓଜନ 60 କିଲୋ, ତାହେଲେ ଆପଣଙ୍କ ଶରୀରକୁ ମିନିମମ୍ 3 ଲିଟରର ଆବଶ୍ୟକ ହୋଇଥାଏ। କିନ୍ତୁ ଯେହେତୁ ଆମର ଓଡ଼ିଶାରେ ବହୁତ ଖରା ହେଉଛି, ଆପଣ ଯଦି ମାତ୍ର 3 ଲିଟର ପାଣି ପିଇବେ, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ସେଥିପାଇଁ କି ଆପଣ ତାକୁ 5ରୁ 6 ଲିଟର ପର୍ଯ୍ୟନ୍ତ ପିଇ ପାରିଥାନ୍ତି। ଯେହେତୁ ଆମ ଶରୀରରୁ ଅଧିକା ଝାଳ ବାହାରିଥାଏ, ସେଥିପାଇଁ କି ଆମ ଶରୀରକୁ ଅଧିକା ମାତ୍ରାରେ ପାଣିର ଆବଶ୍ୟକ ହୋଇଥାଏ। ଯେତେ ଆପଣ ପାଣି ପିଇବେ, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖରାଦିନେ ଲାଭଦାୟକ ହୋଇଥାଏ। ତା ସହିତ ଯଦି ଆପଣ ଅଧିକା ଟେନସନରେ ରହୁଛନ୍ତି, ଆପଣଙ୍କ ଯଦି ମାନସିକ ଚାପ ଅଧିକା ରହୁଛି, ତାହେଲେ ମଧ୍ୟ ଆପଣଙ୍କର ଲୋ ବ୍ଲଡ଼ ପ୍ରେସର ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଅଧିକା ଫିଜିକାଲ ଆକ୍ଟିଭିଟିଜ୍ ରହୁଛି, ଯେପରି ଆପଣ ଖେଳାକୁଦା ଅଧିକା କରୁଛନ୍ତି, ଯଦି ଆପଣ ଗୋଟେ ଇଭେଣ୍ଟ ପ୍ରତି କିମ୍ବା ଗୋଟେ ଅକେଜନ୍ ପ୍ରତି ଆପଣ ବହୁତ ଡେଡିକେଟ୍ ହୋଇଯାଇଛନ୍ତି ଏବଂ ତା ପାଇଁକି ଅଧିକା କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଲୋ ବ୍ଲଡ଼ ପ୍ରେସର ହୋଇଥାଏ। ଏବଂ ଯଦି ଆପଣଙ୍କ ଶରୀରରେ କୌଣସି ପ୍ରକାର ପୋଷକ ତତ୍ତ୍ୱର କମି ରହିବ, ସେଥିପାଇଁକି ମଧ୍ୟ ଆପଣଙ୍କର ଲୋ ବ୍ଲଡ଼ ପ୍ରେସର ହୋଇଥାଏ। ଏବଂ ଯଦି ଆପଣଙ୍କ ଶରୀରରେ ରକ୍ତ କମିଯାଉଛି କିମ୍ବା ରକ୍ତ ହାନି ହେଉଛି, ତାହେଲେ ସେଥିପାଇଁକି ମଧ୍ୟ ଆପଣଙ୍କର ଲୋ ବ୍ଲଡ଼ ପ୍ରେସର ହୋଇଯାଇଥାଏ। ଏବଂ ଯଦି ଆପଣଙ୍କର ହାର୍ଟରେ କିମ୍ବା ହୃଦରୋଗ ଅଛି, ଆପଣ ଯଦି ଗର୍ଭଧାରଣ କରୁଛନ୍ତି, ତା ସହିତ ଯଦି ଆପଣଙ୍କର କୌଣସି ପ୍ରକାର ଶିରରେ ସମସ୍ୟା ରହୁଛି, ତାହେଲେ ମଧ୍ୟ ଆପଣଙ୍କର ଲୋ ବ୍ଲଡ଼ ପ୍ରେସର ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କି ଯଦି ଆମର ଲୋ ବ୍ଲଡ଼ ପ୍ରେସର ଅଛି, ତାହେଲେ ଲୋ ବ୍ଲଡ଼ ପ୍ରେସର ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣ ହେଉଛି ଆପଣ ବହୁତ ହାଲିଆ ହୋଇଯାଇଥାନ୍ତି, ଆପଣଙ୍କୁ ବହୁତ ନିଦୁଆ ଲାଗିଥାଏ। ତା ସହିତ ଆପଣ ଯଦି ଠିଆ ହୋଇଥାନ୍ତି କିମ୍ବା ବସିଥାନ୍ତି, ଆପଣଙ୍କୁ ଲାଗିଥାଏ କି ଆପଣ ଏବେ ମୁଣ୍ଡ ବୁଲେଇକି ପଡ଼ିଯାଇପାରନ୍ତି। ତା ସହିତ ଆପଣଙ୍କର ବାନ୍ତି ହୋଇଥାଏ, ଆପଣ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ସମସ୍ୟା ଦେଖାଯାଇଥାଏ, ଆପଣଙ୍କୁ ଆଖିରେ ଠିକ୍ ସେ ଦେଖାଯାଇନଥାଏ, ଥଣ୍ଡା ହେବାର ସମସ୍ୟା ରହିଛି ଏବଂ ଆପଣଙ୍କର ତା ସହିତ ଆପଣଙ୍କର ତ୍ୱଚାରେ ମଧ୍ୟ ସମସ୍ୟା ଦେଖାଯାଇଥାଏ। ଏବେ ଚାଲନ୍ତୁ ଜାଣିବା, ଯଦି ଆମର ଲୋ ବ୍ଲଡ଼ ପ୍ରେସର ଅଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ପ୍ରଥମ ଘରୋଇ ଉପଚାର ହେଉଛି, ଆପଣ ଗୋଟେ କପ୍ ନେବେ, ସେଥିରେ ଆପଣ ଗୋଟେ ଗ୍ଲାସ୍ ପାଣି ନେବେ। ତାପରେ ସେଥିରେ ଆପଣ ଗୋଟେ ଚାମଚ ଲୁଣ ମିଶାଇକି ଯଦି ଆପଣ ପ୍ରତିଦିନ ପିଉଛନ୍ତି, ତାହେଲେ ଆପଣଙ୍କର ଯଦି ଲୋ ବ୍ଲଡ଼ ପ୍ରେସର ଅଛି, ଠିକ୍ ହୋଇଥାଏ। ଏହି ଉପାୟଟା କରିବା ପୂର୍ବରୁ ନିଜ ଡକ୍ଟରଙ୍କ ସହିତ ନିଶ୍ଚିତ କଥା ହେବେ, ଯେହେତୁ ଆପଣଙ୍କ ଶରୀରକୁ କେତେ ଲୁଣ ଦରକାର, କେତେ ଲୁଣ ନ ଦରକାର, ସେଇଟା ଡକ୍ଟର ହିଁ କହିପାରିଥାନ୍ତି। ଏବଂ ଆମର ନର୍ମାଲ ବ୍ଲଡ଼ ପ୍ରେସର ରହିଥାଏ 120ରୁ 80। ଯଦି ଆପଣଙ୍କର 90ରୁ 60 ରହୁଛି, ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର କମ୍ ଅଛି ବୋଲି ଆପଣ ଜାଣିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ପ୍ରତିଦିନ ଲୁଣ ପାଣି ନ ପିଇ ପାରୁଛନ୍ତି, ତାହେଲେ ଦ୍ୱିତୀୟ ଉପାୟ ହେଉଛି, ଆପଣ କ'ଣ କରିବେ, ଗୋଟେ ଛୋଟ ଜାଗା ନେବେ ଏବଂ ସେଥିରେ ଅଳ୍ପ ପାଣି ନେବେ ଏବଂ ଆପଣ ଏହି ପ୍ରକାର ଖିସମିସକୁ ତାକୁ ପକାଇକି ଅଧଘଣ୍ଟାରୁ 40 ମିନିଟ୍ ରଖିବେ। କିନ୍ତୁ ଯଦି ଆପଣ ପ୍ରତିଦିନ ଅଧଘଣ୍ଟାରୁ 40 ମିନିଟ୍ କିସମିସ ଭିଜାଇକି ନ ରଖିପାରୁଛନ୍ତି, ତାହେଲେ ଗୋଟେ ରାତି ଆଗରୁ ଆପଣ ପାଣିରେ କିସମିସ ଭିଜାଇକି ରଖିବେ ଏବଂ ତା ପରଦିନ ସକାଳେ ତାକୁ ଯଦି ଆପଣ ଖାଇଦେଉଛନ୍ତି, ତାହେଲେ ଆପଣଙ୍କର ଯଦି ଲୋ ବ୍ଲଡ଼ ପ୍ରେସର ଅଛି, ତାହେଲେ ଠିକ୍ ହୋଇଥାଏ। ଏହି ଉପାୟଟା କରିବା ସହିତ ଆପଣ ସକାଳୁ ଖାଲି ପେଟରେ କିସମିସରେ ପଡ଼ିଥିବା ପାଣିକୁ ନିଶ୍ଚିତ ପିଇବେ ଏବଂ କିସମିସକୁ ମଧ୍ୟ ଖାଲି ପେଟରେ ଖାଇବେ, ତାହେଲେ ଆପଣଙ୍କର ଯଦି ଲୋ ବ୍ଲଡ଼ ପ୍ରେସର ଅଛି, ସେଇଟା ଠିକ୍ ହୋଇଯାଇଥାଏ। ଏହି ଉପାୟଟା ଆପଣ ଗୋଟେ ମାସ ପର୍ଯ୍ୟନ୍ତ କରନ୍ତୁ, ତାହେଲେ ଆପଣ ଦେଖିପାରିବେ କି ଆପଣଙ୍କର ଯଦି ଲୋ ବ୍ଲଡ଼ ପ୍ରେସର ଅଛି, ସେଇଟା ଠିକ୍ ହୋଇଯାଇଥାଏ। ତୃତୀୟ ଉପାୟ ହେଉଛି, ଯଦି ଆପଣଙ୍କୁ କିସମିସ ଭଲ ନ ଲାଗୁଛି, ତାହେଲେ ଆପଣ ଏହି ପ୍ରକାର ବାଦାମ 5ଟି କି 6ଟି ନେବେ। ଏଇଗୁଡ଼ାକୁ ବାଦାମ କୁହାଯାଏ, ପିସ୍ତା ବାଦାମ କୁହାଯାଏନି। ପିସ୍ତା ବାଦାମ ଅଲଗା ଦେଖାଯାଇଥାଏ। ଏଗୁଡ଼ାକୁ ବାଦାମ କୁହାଯାଏ କିମ୍ବା ଆପଣ ଇଂଲିଶରେ କହିପାରିବେ ଆଲମଣ୍ଡ। ଏଟାକୁ ମଧ୍ୟ ଆପଣ ପାଣିରେ ଭିଜାଇକି ଗୋଟେ ରାତି ରଖିବେ। ତା ପରଦିନ ସକାଳେ ତାକୁ ଯଦି ଆପଣ ତା ଚୋପା ଛଡ଼ାଇକି ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯଦି ଲୋ ବ୍ଲଡ଼ ପ୍ରେସର ଅଛି, ତାହେଲେ ସିଏ ଭଲ ହୋଇଯାଇଥାଏ। ଏହି ଉପାୟକୁ ଆପଣ ସପ୍ତାହେ ପର୍ଯ୍ୟନ୍ତ କରନ୍ତୁ, ତାହେଲେ ଆପଣଙ୍କର ଲୋ ବ୍ଲଡ଼ ପ୍ରେସର କମି ଯାଇଥାଏ। ଶେଷ ଓ ସବୁଠୁ ଅଧିକା ରେକମେଣ୍ଡ କରାଯାଉଥିବା ଘରୋଇ ଉପଚାର ହେଉଛି, ଆପଣ ଲେମ୍ବୁ ପାଣି କରିକି ପିଇବେ। ଲେମ୍ବୁ ପାଣି ବନେଇବା ପାଇଁ ହେଲେ ଆପଣ ଗୋଟେ କପ୍ ନେବେ, ସେଥିରେ ଆପଣ ପାଣି ପୁରେଇବେ। ପାଣି ପୁରେଇଲା ପରେ ଆପଣ ଗୋଟେ ଲେମ୍ବୁକୁ ମଝିରୁ କାଟିବେ ଏବଂ ଯଦି ଦରକାର ତାହେଲେ ଆପଣ ପୁରା ଲେମ୍ବୁ ବ୍ୟବହାର କରିପାରିବେ, ନହେଲେ ଅଧା ଲେମ୍ବୁ ବ୍ୟବହାର କରିପାରିବେ। ହେଲେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ଯଦି ଆପଣଙ୍କ ଲୋ ବ୍ଲଡ଼ ପ୍ରେସର ଅଛି, ତାହେଲେ ସିଏ ମଧ୍ୟ ଠିକ୍ ହୋଇଥାଏ। ଯେହେତୁ ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ କିମ୍ବା ଭିଟାମିନ୍ ସି ଆମକୁ ସୁସ୍ଥ ରଖିବାରେ, ଆମର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଧ୍ୟାନରେ ରଖିବେ, ଯେହେତୁ ଆମେ ଚିନି ବ୍ୟବହାର କରୁନୁ, ସେଥିପାଇଁ କି ଆମେ ଚିନି ଜାଗାରେ ମହୁ ବ୍ୟବହାର କରିବୁ। କିନ୍ତୁ ଯଦି ଆପଣ ଚିନି ଖାଆନ୍ତି, ତାହେଲେ ଅଳ୍ପ ଟିକେନାକୁ ଚିନି ପକାଇବେ। ଲେମ୍ବୁ ପକାଇଲା ପରେ ସେଥିରେ ଆପଣ ଅଳ୍ପ ଟିକେନାକୁ ଲୁଣ ଏବଂ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଯଦି ଆପଣ ଏହି ଘରୋଇ ଉପାୟକୁ ପ୍ରତିଦିନ ସକାଳେ, ସନ୍ଧ୍ୟାବେଳେ, ଦ୍ୱିପହରେ 3ରୁ 4 ଥର ପିଉଛନ୍ତି, ତାହେଲେ ଆପଣଙ୍କର ଯଦି ଲୋ ବ୍ଲଡ଼ ପ୍ରେସର ଅଛି, ତାହେଲେ ସେଇଟା କଣ୍ଟ୍ରୋଲ ହୋଇଯାଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଯଦି ଆପଣଙ୍କର ଲୋ ବ୍ଲଡ଼ ପ୍ରେସର ଅଛି, ତାହେଲେ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ ଏବଂ ଲୋ ବ୍ଲଡ଼ ପ୍ରେସର ହେବାର କ'ଣ ସବୁ କାରଣ ହୋଇଥାଏ, କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପଚାରରେ ଠିକ୍ କରିପାରିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।